ଏ ଶଳା, ମୋ ରଜତ ଚୌଧୁରୀ ସମୟ ସହିତ ଖାପ ଖୁଆଇ ଚାଲିବା ମୋର ଗୋଟେ ବଦାଭ୍ୟାସ। କୁଆଡ଼େ ଗଲା ସେ ହାରାମଜାଦା? ଦୀର୍ଘ 15 ବର୍ଷ ଧରି ଯୋଉ କମ୍ପାନୀ ତା ପରିବାରକୁ ପୋଷୁଛି, ସେଇ କମ୍ପାନୀ ବିରୁଦ୍ଧରେ ମିଡିଆ ଆଗରେ ମୁହଁ ଖୋଲିବ?
ଭାଇ।
ହଁ?
କଣ ହେଇଛି ରଜତ ଭାଇ?
ଭାଇ ବି ପ୍ରେମରେ ବନ୍ଧା ପଡ଼ିଲେ ତମେ ବି କ୍ଷମା ପାଇବନି।
ଭାଇ, କଣ ହେଇଛି ନ କହିଲେ
ସିମରନ ବିଧବା ହବ। ଏ ବଂଶଟାକୁ ମୁଁ ପୁରା ପଦା କରିଦେବି, ପଦା।
ଭାଇ, କଣ ହେଇଛି ନ କହିଲେ ଆମେ ଜାଣିବୁ କେମିତି?
ଏ ଦେଖ, ପେପର ପାଠ ଦେଖ, ଚୌଧୁରୀ କନଷ୍ଟ୍ରକ୍ସନର ସବୁ ଗୁପ୍ତ କଥା। ଛାଡ଼ିବିନି, ଛାଡ଼ିବିନି ସେ ହାରାମଜାଦାକୁ। ଏଇଠି ମର୍ଡର କରିବି ସେ ଶଳା, ମର୍ଡର କରିବି ତାକୁ।
ତମକୁ ମୁଁ କେତେ ଥର କହିଛି, ନାଇଁ ନାଇଁ, ତମକୁ ମୁଁ କେତେ ଥର କହିଛି ସେ ଅମଣିଷ ଭାଇ ପାଖରୁ ଅଲଗା ହୁଅ ବୋଲି। ଏବେ ପରିସ୍ଥିତି କଣ ହେଲା? ହଁ।
ଭାଇ।
ଭାଇ।
ଭାଇ, ଭାଇ, ତମେ ରଜତ ଭାଇଙ୍କ ବିରୁଦ୍ଧରେ ଯିବାକୁ ସାହସ କଲ କେମିତି? ଦିନକୁ ଦି ମୁଠା ଖାଇବା ମିଳିଯାଉଛି ତ ଅନ୍ୟର ଅମଙ୍ଗଳ ଚିନ୍ତା କରିବନି କେମିତି? ଭାଇ, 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 କୁଆଡ଼େ ଗଲ ଭାଇ ତମେ?
ତମେ ଏଠି ଏତେ ପ୍ରତିଶୋଧ ନେଲା ବେଳେ ମନ ବୁଝିଲାନି ଯେ ପୁଣି ଅନିଷ୍ଟ କରିବାକୁ ଚାଲି ଆସିଛ।
ଏ ଶୃଗାଳ ହେଇ ବାଘ ଶିକାର କରିବା ପାଇଁ ଚେଷ୍ଟା କରୁଛୁ, ଏ ଢିଅ ଉପରେ କଂସେଇ ଖାନା ବସିବ। ଏ ଡାକ ତୋ ଭାଇକୁ, ତା ଜିଭଟାକୁ କାଟିଦେଲେ ମିଡିଆ ସାମ୍ନାରେ ଆଉ ମୁହଁ ଖୋଲିବାକୁ ସାହସ କରିବ।
ସଞ୍ଜତ ହେଇ କଥାବାର୍ତ୍ତା କର। କୋଉ ଦିନ ମୋ ଭାଇ ତମ କମ୍ପାନୀରେ ଚାକିରି କରିଥିଲେ, ହେଲେ ଏବେ ତମେ ଏ ଘରର ଅଷ୍ଟମୀ ବନ୍ଧୁ। ଆଉ ଭଉଣୀ ଘରେ ଭାଇ ଯେତେ ଘମଣ୍ଡ ଦେଖେଇଲେ ବି ତା ପରିଚୟ ସବୁବେଳେ ସେଇ କୁକୁର।
ତୋର ଏତେ ସାହସ, ତୁ ରଜତ ଭାଇକୁ କୁକୁର ବୋଲି କହୁଛୁ? ଓ ପାଇବିଟି ବିଏ ଡିଗ୍ରୀଟା ହାସଲ କରିଦେଇଛୁ ତ ନିଜକୁ ବହୁତ ବଡ଼ ମନେ କରୁଛୁ। ଆଉ ଥରେ ରଜତ ଭାଇକୁ କୁକୁର ବୋଲି କହିଲେ ମାଡ଼ ମାରି ତ ମୁହଁ ଭାଙ୍ଗିଦେବି।
ବୁଝେ ଭାଇ।
ଖାଲି କଥାରେ କହିଲେ ହବନି, ଏଇଟାକୁ ଜୋତାରେ ପିଟି ପିଟି ଶିଖେଇ ଦିଅ। ଛୋଟ ଲୋକ କୋଉଠିକାର।
ଭାଉଜ, ଯେତିକିର ଲୋକ ସେତିକିରେ ରୁହ, ତାହା ନହେଲେ ଭାଇ ଭାଉଜ ମୁଁ କିଛି ବି ମାନିବିନି।
ହଁ। ହ୍ୱାଟ୍? ଦେଖୁଛ?
ଏ କଣ କରିବୁ? କଣ କରିବୁ? ଏମାନଙ୍କୁ ଏ ଘରୁ ବାହାର କରିଦବୁ? ବାହାର କରିଦବୁ ଏ ଘରୁ? ମୁଁ ଦେଖୁଛି ତୋ କଲିଜାଟା ବହୁତ ଟାଣ ହେଇଗଲାଣି। ଏବେ ଭିକାରୀ କି ଭିକାରୀ କହିବେନି, କଣ ମାଲିକ କହିବେ? ମାଲିକ। ତୁ ଶଳାଟି ଭିକାରୀ, ଭିକାରୀ। ସିମରନ, ସବୁବେଳେ ତମେ ଏଇଟାକୁ ଭିକାରୀ ବୋଲି କହିବ, ଭିକାରୀ।
ଛି! ଆଇ!
ଏଇ, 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 ଏଇ,
ଆରେ, ଭଲ କି ତାକୁ ନାଦି ଦିଅ।
ରଜତ ବାବୁ, ହେମନ୍ତର କୋଉ ଭୁଲ ପାଇଁ ତମେ ତାକୁ ଗୋରୁ ଗାଈ ଭଳି ପିଟୁଛ? ଆଉ ତମେ ହେମନ୍ତର ଭାଇ, ତମରି ସାମ୍ନାରେ ଗୋଟେ ବାହାର ଲୋକ ତାକୁ ଗୋରୁ ଗାଈ ଭଳି ପିଟୁଛି, ତମେ ଚୁପଚାପ ଠିଆ ହେଇ ଦେଖୁଛ। ତମେ ହେମନ୍ତର ଭାଇ ନା ଗୋଟାଏ ଶତ୍ରୁ?
ଜମା ହୋହାଲା କରନା। ତୋ ଖଇତା ମୋର ଯୋଉ କ୍ଷତି କରିଛି, ସେ ତୋ ଖାଲି ପିଟୁଛି, ତତେ ବିଧବା କରି କଲିକତା ପଠେଇଦେବି। କଣ ପାଇଁ ପିଟୁଥିଲି? ନେ ପଢ, ବୁଝିପାରିବୁ। ନେ ପଢ।
ରଜତ ଭାଇ, ସେଟା ଗୋଟେ ଆମ ଘର ବାସନ ମଜା ଚାକରାଣୀ, ସେ ନ୍ୟୁଜ୍ ବିଷୟରେ କଣ ଜାଣିଛି? ଶୁଣ, ତା ସ୍ୱାମୀ ଆସିଲେ ତା ସହିତ ମୋର କଥାବାର୍ତ୍ତା।
ହେଲେ ମନେ ରଖ, ମୁଁ ରଜତ ଚୌଧୁରୀ, ସମୟ ସହିତ ଖାପ ଖାଇ ଚାଲିବା ମୋର ଗୋଟେ ବଦଭ୍ୟାସ। ଆଉ ମୋ ବିରୁଦ୍ଧରେ ପଦଟିଏ କହିଲେ ବିଧବା ହବଟା ଫାଇନାଲ।
ତୋ ମନ ବୁଝିଗଲା ତ ଭାଇ? ତୋରି ଆଖି ଆଗରେ ଗୋଟେ ବାହାର ଲୋକ ଆମ ଘରେ ପଶି ମତେ ମନ ଇଚ୍ଛା ମାରିଲା, ଭାଉଜକୁ ଯାଚ୍ଛା ତା ବ୍ୟବହାର କଲା। ତୋତେ ଟିକେ ବି କଷ୍ଟ ହେଲାନି। କେମିତି ଭାଇ, କେମିତି ତୁ ଏତେ ବଦଳିଗଲୁ?
ଦୋଷ ନାହିଁ ଦଣ୍ଡ। ତମେ ମାନେ ଯୋଉ ଭୁଲ କରିଛ, ରଜତ ଭାଇ କେବଳ ସମ୍ପର୍କ ପାଇଁ ତମକୁ ଛାଡ଼ିଦେଲେ, ଆଉ ମୁଁ ହେଇଥିଲେ ସୁଟ୍ କରିଦେଇଥାନ୍ତି।
କ'ଣ କହିଲ? ସୁଟ୍ କରିଦେଇଥାନ୍ତ? ବାରେ ଭାଇ ବାহ, ତମେ ନା ସେଇ ଶ୍ରୀକାନ୍ତ, ମୁଁ ଏ ଘରକୁ ଆସିଲା ପରେ ମୋ ହାତ ଧରି ଯେ ବାଟ ଚାଲିବା ଶିଖିଛି। ତମେ ନା ସେଇ ଶ୍ରୀକାନ୍ତ, ଭାଇ ଭାଉଜଙ୍କ ହାତ ଧରି ଯେ ଚାଲିବା ଶିଖିଛି। ଆରେ ତମେ ନା ସେଇ ଶ୍ରୀକାନ୍ତ, ଚାଟଶାଳୀଠାରୁ କଲେଜରେ ପାଠ ପଢ଼ା ଶେଷ ପର୍ଯ୍ୟନ୍ତ ଯେ ମୋରି ପଣତ କାନିରେ ମୁହଁ ପୋଛି ଆସିଛି। ଆଜି ଆମେ ତମର ପର ହେଇଗଲୁ, ହେଲେ ତମ ଭାରିଜା ତମର ଏତେ ନିଜର ହେଇଗଲା।
ଏଇ, ତୋର ଯାହା ଦେଖେଇ ଶିଖେଇ କହିବାର ଅଛି ତୋ ଦିଅରକୁ କହିବୁ। ମତେ କହିଲେ ଏଇଠି ଅନେଇଲୁ ତ ଅସଲ ମୁଖାଟାକୁ ଖୋଲିଦେବି।
ଥାଉ, ତମେ କଣଟା କରିବ ଆମେ ଭଲ ଭାବରେ ଜାଣିଛୁ।
ମୋ ସାହସ ଦେଖୁଛି।
ଚାଲୁଣି କହୁଛି ଛୁଞ୍ଚି କି।
କଣ?
ଶୁଣ, ଆଗେ ନିଜ ଚରିତ୍ରକୁ ନିଜେ ମାପ, ତାପରେ ଯାଇ ମୋ ଭାଉଜର ମୁଖା ଖୋଲିବାକୁ ଚେଷ୍ଟା କରିବ।
ଦେଖୁଛ?
କଣ କହିଲୁ? କଣ କହିଲୁ? ସିମରନ ଚରିତ୍ର ଖରାପ? ତୁ ମନେ ମନେ ନିଜକୁ କଣ ବୋଲି ଭାବୁଛୁ? ଯାହାର ଅଇଁଠା ବାସନ ମାଜି ପାଲଟା ଲୁଗା ସଫା କରି ଦିନକୁ ଦି ମୁଠା ଖାଉଛ, ତା ଚରିତ୍ର ବିଷୟରେ ତୁ ସମାଲୋଚନା କରୁଛୁ? ଏଇ ଶୁଣ, ସିମରନକୁ ଭୁଲ ମାଗ। ବେ, ସିମରନକୁ ଭୁଲ ମାଗ।
ତୋ ସ୍ତ୍ରୀ ତୋ ପାଇଁ ବଡ଼ ହେଇପାରେ, ହେଲା ମୁଁ ତୋ ଭଳିଆ ମାଇଚା ନୁହେଁ ଯେ ନିଜ ପୁରୁଷ ପଣିଆକୁ ବଳି ଦେଇ ଗୋଟେ ଇତର ଲୋକ ଆଗରେ ମୁଣ୍ଡ ନୁଆଇବେ।
ମାନେ କଣ କହିଲୁ? ମୁଁ ମାଇଚିଆ? ମୁଁ ଆଜି ତୋତେ
ଶ୍ରୀକାନ୍ତ, ହେମନ୍ତ!
ଭଲ ହେଇଛି।
ଏଇଥିପାଇଁ କ'ଣ ମା ସାଜି ତମ ଭାଇ ଭଉଣୀ ତିନି ଜଣଙ୍କୁ ମୁଁ ମଣିଷ କରିଥିଲି? ଆରେ କାହିଁ ଜଣେ ହେଲେ ବୁଝିବାକୁ ଚେଷ୍ଟା କଲନି ମତେ? କୋଉଠି ମୋ ଦାୟିତ୍ୱର ଅବହେଳା ଥିଲା ଯେ କାହିଁକି ତମମାନେ ମତେ ଏମିତି ଦହଗଞ୍ଜ କରି ମାରୁଛ?
ଭାଉଜ, ଯେ ମାତୃତ୍ୱର ସଂଖ୍ୟା ଜାଣିନି।
ହେମନ୍ତ, ତମକୁ ତମ ମଲା ମାର ନିୟମ।
ଭାଉଜ,
ଚାକର ଚାକର ହିଁ ଏ ଘରେ ପଡ଼ିବ। ମାଲିକମାନଙ୍କୁ ବାଧିଲା ଭଳି କଥା କହିବା ତମ ଅଧିକାର ବାହାରେ।
ଭାଉଜ,
ପଇସାଟିଏ ରୋଜଗାର କରିବାର ଶକ୍ତି ନାହିଁ। ଆରେ ତମେ ଯୋଉମାନଙ୍କ ଦୟାରେ ବଞ୍ଚିଛ ସେମାନଙ୍କୁ ସାମ୍ନା କରିବାକୁ ସାହସ କରୁଛ କେମିତି?
ଭାଉଜ,
ମୁଁ କିଛି ଶୁଣିବିନି। ଚାକର ହେଇ ଯଦି ମୁଠାଏ ଖାଇବାକୁ ଚାହୁଁଛ, ପାଟି ବନ୍ଦ କରି ତମେ ଏ ଘରେ ପଡ଼ି ରୁହ, ନାଇଁ ତ ଏବେ ଘର ଛାଡ଼ି ଚାଲିଯାଅ। ଆଉ ଯୋଉଦିନ ନିଜେ ରୋଜଗାର କରି ବଞ୍ଚିବ ସେଇଦିନ ଏ ଘରକୁ ଫେରିବ, କିନ୍ତୁ ତା ପୂର୍ବରୁ ନୁହଁ। ଚାଲିଯାଅ ଏଠୁ,
ଭାଉଜ,
ଚାଲିଯାଅ, ଚାଲିଯାଅ।
ଯିବି ଭାଉଜ, ନିଶ୍ଚୟ ଯିବି। ଯୋଉଠି ରକ୍ତ ରକ୍ତକୁ ପର କରିଦିଏ, ସେ ଅବିଶ୍ୱାସ ରକ୍ତର ମାଲିକାନାକୁ ମୁଁ କେବେ ବି ବରଦାସ୍ତ କରିପାରିବିନି। ମତେ ଖାଲି ଏତିକି ଆଶୀର୍ବାଦ କର ଯେମିତି ମୁଁ ଏ ଘର ମାଲିକର ମାଲିକ ହେଇ ଫେରେ।
ଭାଗ୍ୟ ଆଜି ମୋ ସାଥୀ ଖେଳୁଅଛି ପୁଚି, ପୁନେଇ ଜହ୍ନ ବି ଆଜି ଯାଇଛି ରେ ଲୁଚି। ଭାଗ୍ୟ ଆଜି ମୋ ସାଥୀ ଖେଳୁଅଛି ପୁଚି, ପୁନେଇ ଜହ୍ନ ବି ଆଜି ଯାଇଛି।